ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସବୁକିଛି ଟେକ୍ନୋଲୋଜି ସାହାଯ୍ୟରେ ହେଉଛି। ଆଜିର ଆଧୁନିକ ଯୁଗରେ ସବୁକିଛି ଆଧୁନିକୀକରଣ ହୋଇଗଲାଣି। ଖାସ୍ କରି ଚାଷବାସରେ ଆଗ ଭଳି ଆଉ ଉପକରଣ ବ୍ୟବହାର କରାଯାଉ ନାହିଁ। ଅନେକ ସମୟରେ ଏମିତି ଦେଖିବାକୁ ମିଳେ କି ବିଲରେ ଚାଷ କରୁଥିବା ବେଳେ ଘଡ଼ଘଡ଼ି ବା ବଜ୍ରପାତ ପଡ଼ି କୃଷକଙ୍କର ଜୀବନ ଚାଲିଯାଉଛି। ଯେତେବେଳେ କି ଆଗରୁ ଏମିତି ଘଟଣା ବେଶୀ ଦେଖାଯାଉନଥିଲା, କାରଣ ଚାଷୀଙ୍କ ମୁଣ୍ଡରେ ଥିଲା ତଲାରୀ। କେବଳ ଏହି ଜିନିଷଟି ହିଁ ସେମାନଙ୍କୁ ବଜ୍ରପାତରୁ ରକ୍ଷା କରୁଥିଲା। ହେଲେ ବର୍ତ୍ତମାନ ସମୟରେ ଏହାର ଚାହିଦା କମିବାରେ ଲାଗିଛି। ଗଜପତି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ପାହାଡ଼ ପର୍ବତ ଘେରା ଉପାନ୍ତ ଅଞ୍ଚଳ। ସେଠାକାର ମୁଖ୍ୟତଃ ଜୀବନ ଜୀବିକା ହେଉଛି କୃଷି। ପ୍ରାୟତଃ ଜିଲ୍ଲାର 7ଟି ବ୍ଲକରୁ 3ଟି ବ୍ଲକରେ ଧାନ ଚାଷ କରାଯାଇଥାଏ। ଆଉ ବର୍ତ୍ତମାନ ବର୍ଷା ଋତୁ ହୋଇଥିବାରୁ ଚାଷୀ ଚାଷ କରିବା ପାଇଁ ବିଲକୁ ଯାଏ। ଚାଷୀ ଖରା, ବର୍ଷା, ଶୀତ, କାକର ଦାଉରୁ ରକ୍ଷା ପାଇବା ପାଇଁ ତଲାରୀର ବ୍ୟବହାର କରିଥାଏ। ଚାଷୀ ହେଉ କିମ୍ବା ଶ୍ରମିକ, ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ଖୋଜା ପଡ଼େ ତାଳପତ୍ରରେ ନିର୍ମିତ ତଲାରୀର, ଯାହାର ଚାହିଦା ଏବେ ବି ରହିଛି। ଚାଷୀଟି ହଳିଆ ଗୀତ ଗାଇ ଝିପିଝିପି ବର୍ଷାରେ ତଲାରୀ ପିନ୍ଧି ନିଜ ଚାଷ ଜମିରେ ଚାଷ କରିଥାଏ। ସେପରି ଶ୍ରମିକଟି ଜମିରେ ତଳି ଭାଙ୍ଗିବା ଓ ତଳି ସଜାଡ଼ିବା ପାଇଁ ତଲାରୀ ପିନ୍ଧି ଆନନ୍ଦ ମନରେ କରିଥାଏ କାମ। ଧାନ ରୋଇବା ବେଳେ ମାମାନେ ତଲାରୀ ପିନ୍ଧି ଗୀତ ଗାଇ ଧାନ ରୋଇଥାନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ଖରା ହେଉ କି ବର୍ଷା କି ଶୀତ, ସବୁବେଳେ ତଲାରୀର ଆବଶ୍ୟକତା ଥାଏ ଜଣେ କୃଷକ ପାଇଁ। ବର୍ତ୍ତମାନର ସମୟରେ ସେସବୁର ଚାହିଦା ଅନେକାଂଶରେ କମିଯାଇଥିବା ବେଳେ ଆଜି ବି କିଛି ଜାଗାରେ ଏହାର ଚାହିଦା କିନ୍ତୁ ରହିଛି। ହେଲେ ବର୍ତ୍ତମାନ ସମୟ ଏମିତି ଆସି ପହଞ୍ଚିଛି କି ଆନ୍ଧ୍ରରୁ ତଲାରୀ ଆଣି ବିକ୍ରି କରାଯାଉଥିବା ଦେଖିବାକୁ ମିଳିଛି।
ଯେହେତୁ ତଲାରୀ ମୁଣ୍ଡରେ ଚାଷୀର ଯଦି ଥାଏ, ତାହେଲେ ଖରା ବର୍ଷାକୁ ସେ ଡରେ ନାହିଁ କେବେ ହେଲେ। ତଲାରୀଟି ଚାଷ କାମ ଆରମ୍ଭରୁ ତାର ସକାଳଠୁ ତା ମୁଣ୍ଡରେ ବନ୍ଧା ହେଇଥିବ ଯେ ସନ୍ଧ୍ୟା ପର୍ଯ୍ୟନ୍ତ ତା ମୁଣ୍ଡରେ ସେ ତଲାରୀଟି ଥାଏ। ଖରାକୁ ସେ ରକ୍ଷଣାବେକ୍ଷଣ କରେ, ବର୍ଷାରେ ମଧ୍ୟ ରକ୍ଷଣାବେକ୍ଷଣ କରେ। ଏହିପରି ପରିସ୍ଥିତିରେ ତଲାରୀ ବ୍ୟବହାର କରିବା ଚାଷୀର ବହୁତ ବହୁଳ ପରିମାଣରେ ଥିଲା। ତଲାରୀ ଯଦି ଆପଣଙ୍କର ମୁଣ୍ଡରେ ଥିବ, ତାହେଲେ ଆପଣଙ୍କର ଘଡ଼ଘଡ଼ି ଚଡ଼ଚଡ଼ି ପଡ଼ିବାର ମଧ୍ୟ ବହୁତ ସମ୍ଭାବନା କମ୍ ଥାଏ। ଯେହେତୁ ସେଇଟା କୌଣସି ଇଲେକ୍ଟ୍ରୋନିକ ଜିନିଷ ନ ହେଇଥିବାରୁ ଘଡ଼ଘଡ଼ି ଚଡ଼ଚଡ଼ି ମଧ୍ୟ ହେବାର ବହୁତ କମ୍ ସମ୍ଭାବନା ଥାଏ। କିନ୍ତୁ ଜିନିଷଟା ବର୍ତ୍ତମାନ ଦେଖିବାକୁ ଗଲେ ପାରମ୍ପରିକ ଚାଷକୁ ଉଭେଇଗଲାଣି ଏବଂ ଯେଉଁ ଯାନ୍ତ୍ରିକ ଯୁଗରେ ବର୍ତ୍ତମାନର ଯେଉଁ ନୂଆ ପିଢ଼ି ନୂଆ ଚାଷ ଯାଉଛି, ସେଥିରେ ଏଇ ତଲାରୀ ମଧ୍ୟ ଉଭେଇଗଲାଣି, ଯଦ୍ୱାରା ଆଉ ସେ ତଲାରୀ ଆଜିକାଲି ଆଉ ଦେଖିବାକୁ ମିଳୁନି।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।